ଭକ୍ତଙ୍କ ପାଇଁ ଖୋଲିଛି କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିର। ଗତକାଲି ସନ୍ଧ୍ୟାରେ ମନ୍ଦିରର ମୁଖ୍ୟ ପୂଜକ ଏକେ ସୁଧୀର ନାମ୍ବଥିରି ଦୀପ ଜାଳି ଗର୍ଭଗୃହ ଦ୍ୱାର ଖୋଲିଥିଲେ। ଆଜି ଅନୁଷ୍ଠିତ ହେଉଛି ପଡିପୁଜା ଏବଂ ଦୀପଦାନ। ମନ୍ଦିରର ନବନିର୍ବାଚିତ ମୁଖ୍ୟ ପୂଜକ ଭିକେ ଜୟରାଜ ପୋତି ଏବଂ ମଲ୍ଲିକାପୁରମର ମୁଖ୍ୟ ପୂଜକ ଏମ୍ଏନ୍ ରାଜକୁମାର ଆୟାପ୍ପାଙ୍କ 18 ପବିତ୍ର ପାହାଚ ଚଢ଼ି ପୂଜାର୍ଚ୍ଚନା କରିବେ। ଏହାପରେ ଭକ୍ତମାନେ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବେ। ଭକ୍ତମାନେ ଆଗୁଆ ଟିକେଟ୍ ବୁକିଂ କରିଛନ୍ତି। କୋଭିଡ କଟକଣା ଭିତରେ ସ୍ୱାମୀ ଆୟାପ୍ପାଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠାରେ ଦୈନିକ 1000 ଭକ୍ତଙ୍କୁ ଦର୍ଶନର ସୁବିଧା ମିଳିବ। ଧୀରେ ଧୀରେ ଏହା 5000କୁ ବୃଦ୍ଧି କରାଯିବ। ପୂର୍ବରୁ ଅକ୍ଟୋବର ମାସରେ 5 ଦିନ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ମନ୍ଦିର ଖୋଲିଥିଲା। ଅକ୍ଟୋବର 21ରେ ମନ୍ଦିର ବନ୍ଦ ପୂର୍ବରୁ ଦୀପଦାନ, ପଡ଼ିପୂଜା, ଅଥଜା ପୂଜା ଏବଂ ହରିବଂଶ ପରିବେଷଣ ହୋଇଥିଲା। ସେହି ସମୟରେ ଦିନକୁ ମାତ୍ର 250 ଭକ୍ତଙ୍କୁ ଦର୍ଶନ ସୁବିଧା ମିଳିଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ସାବରିମାଲା ମନ୍ଦିର ଖୋଲିଛି ଏବଂ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ବିଶ୍ୱାସର ପ୍ରତୀକ ହେଉଛନ୍ତି ଆୟାପ୍ପା ଏବଂ ସ୍ୱାମୀ ଆୟାପ୍ପାଙ୍କ ଆରାଧନା ପାଇଁ ସମସ୍ତେ ବ୍ୟଗ୍ର ବା ସମସ୍ତେ ବ୍ୟସ୍ତ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯାହା ସାବରିମାଲା ପରିସରରୁ ଆମକୁ ହସ୍ତଗତ ହେଉଛି। କେରଳ ସାବରିମାଲାରୁ ଏ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। ମନ୍ଦିର ଖୋଲିବା ପରେ ଆଜି ଅନେକ ଭକ୍ତଙ୍କର ଭିଡ଼ ହୋଇଛି। ସମସ୍ତେ ସ୍ୱାମୀ ଆୟାପ୍ପାଙ୍କ ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 1000 ଭକ୍ତଙ୍କୁ ବା ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ ସୁବିଧା ମିଳିଛି ଏବଂ ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବୃଦ୍ଧି କରି 5000 ଭକ୍ତଙ୍କୁ ମଧ୍ୟ ଦର୍ଶନ ପାଇଁ ସୁଯୋଗ ମିଳିବା ନେଇ ସୂଚନା ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କେରଳ ସାବରିମାଲାରୁ ସିଧା ପ୍ରସାରଣ। ତମାମ ବ୍ୟବସ୍ଥା ଭିତରେ ଖୋଲିଛି ସାବରିମାଲା। ସମସ୍ତଙ୍କ ନଜର ଥିଲା କି ସାବରିମାଲା ମନ୍ଦିର କେବେ ଖୋଲିବ, କାରଣ ଅସଂଖ୍ୟ ଭକ୍ତ ଏବଂ ଅନେକ ଶ୍ରଦ୍ଧାଳୁ ସ୍ୱାମୀ ଆୟାପ୍ପାଙ୍କ ଭକ୍ତ ଅଛନ୍ତି ଏବଂ ସେମାନେ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲେ କି କେବେ ଖୋଲିବ ଆୟାପ୍ପାଙ୍କ ମନ୍ଦିର। ଏବଂ ଯେତେବେଳେ ମନ୍ଦିର ଖୋଲିଛି ସାବରିମାଲା, ଆପଣ ଦେଖୁଛନ୍ତି ତା ପରବର୍ତ୍ତୀ ଚିତ୍ର। ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ବର୍ତ୍ତମାନ ସ୍ୱାମୀ ଆୟାପ୍ପାଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ 1000 ଭକ୍ତଙ୍କୁ ସୁଯୋଗ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ସୂଚନା ରହିଛି କି ଏହି ସଂଖ୍ୟା ବଢ଼ି 5000 ପହଞ୍ଚିବ, ଅର୍ଥାତ୍ 5000 ଭକ୍ତ ସ୍ୱାମୀ ଆୟାପ୍ପାଙ୍କର ଦର୍ଶନ କରିବାର ବା ସାନ୍ନିଧ୍ୟ ପାଇବାର ସୁଯୋଗ ପାଇପାରିବେ। ଆଜି ସାବରିମାଲାରେ ପଡିପୁଜା ଏବଂ ଦୀପଦାନ ପର୍ବ ଅନୁଷ୍ଠିତ ହେଉଛି। ଆୟପ୍ପାଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ମଧ୍ୟ ଛୁଟିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସାବରିମାଲା ପରିସରରୁ ଏ ଚିତ୍ର ଆମର ହସ୍ତଗତ ହେଉଛି। ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସାବରିମାଲା ସ୍ୱାମୀ ଆୟପ୍ପାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆୟପ୍ପାଙ୍କ ଦର୍ଶନ ବା ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସୂଚନା ଯାହା ରହିଛି କି ଆମେ ଦୀର୍ଘଦିନ ଦେଖିଲେ କି ବିଭିନ୍ନ ମନ୍ଦିର ବନ୍ଦ ରହିଥିଲା, ଏସବୁ ଭିତରେ କଟକଣା ମଧ୍ୟ ରହୁଥିଲା ଏବଂ ତାପରେ ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ସବୁ ମନ୍ଦିର। ଏବଂ ଏହି କ୍ରମରେ ସାବରିମାଲା ମନ୍ଦିର ଯେତେବେଳେ ଖୋଲିଛି, ପ୍ରାଥମିକ ଭାବରେ 1000 ଭକ୍ତଙ୍କୁ ଦୈନିକ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ବା କୋଭିଡ ଗାଇଡଲାଇନ୍ ଭିତରେ ସବୁକିଛି ସମ୍ପାଦନ ହେଉଛି ଏବଂ ସବୁ ବ୍ୟବସ୍ଥିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ପାଖାପାଖି 5000 ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଆପଣ ବର୍ତ୍ତମାନ ସିଧାସଳଖ କେରଳ ସାବରିମାଲା ମନ୍ଦିର ପରିସରରୁ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। କରୋନା କଟକଣା ଏବଂ କରୋନା ଗାଇଡଲାଇନ୍ ଭିତରେ ବର୍ତ୍ତମାନ ମନ୍ଦିର ଖୋଲିଛି ଏବଂ ଆମେ ଆଶା କରିବା ଭକ୍ତ ଶ୍ରଦ୍ଧାଳୁ ସେସବୁକୁ ପାଳନ କରିବେ ଏବଂ ସୁରୁଖୁରୁରେ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର କେରଳ ସାବରିମାଳା ମନ୍ଦିର ପରିସରରୁ, ଯେଉଁଠି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ସାବରିମାଳାରେ ଆୟପ୍ପାଙ୍କ ଦର୍ଶନ ପାଇଁ ଆଜି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଏବଂ ଦୀର୍ଘଦିନ ଧରି ଯେତେବେଳେ ମନ୍ଦିର ବନ୍ଦ ଥିଲା, ସମସ୍ତଙ୍କର ଆଶା ଅପେକ୍ଷା ଥିଲା କି କେବେ ଖୋଲିବ ସାବରିମାଳା ଏବଂ ଆୟାପ୍ପାଙ୍କ ଦର୍ଶନ କରିବେ। ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ କୋଭିଡ କଟକଣା ଭିତରେ ଆଜି ଆୟାପ୍ପାଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ରହିଛି କି ପ୍ରାଥମିକ ଭାବରେ ବା ଅର୍ଥାତ୍ ଆଜି ପରଠାରୁ ପାଖାପାଖି 1000 ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସୁଯୋଗ ମିଳିବ ଏବଂ ପରେ ପରେ ଏହି ସଂଖ୍ୟା ବୃଦ୍ଧି ପାଇ 5000 ପହଞ୍ଚିବ, ଅର୍ଥାତ୍ ଦୈନିକ 5000 ଏବଂ 5000 ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ୱାମୀ ଆୟପ୍ପାଙ୍କ ମନ୍ଦିର ପରିସର ବା ସାବରିମାଳା ମନ୍ଦିର ପରିସରରୁ ସିଧାସଳଖ ଚିତ୍ର।
കൺട്രോൾ റൂം, സ്വാമി ശരണം. സാറേ, കണമല ഇപ്പോൾ എരുമേലിയാണ് ഡ്യൂട്ടി ചെയ്തേക്കുന്നത് സാറേ. എരുമേലി, കോട്ടയം ഡിവിഷനാണ് സാറേ. എരുമേലിയിലാണ് ഡ്യൂട്ടി ചെയ്തേക്കുന്നത്.
ଆଜି ସାବରିମାଲାରେ ପଡିପୁଜା ଏବଂ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହା ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଥାଏ। କିନ୍ତୁ କୋଭିଡ କଟକଣା ଭିତରେ ସମସ୍ତେ ଆଶା ଆଶଙ୍କାରେ ଥିଲେ କି ସ୍ୱାମୀ ଆୟପ୍ପାଙ୍କର ଦର୍ଶନ ମିଳିବ ନା ନାହିଁ।
ବା ସେଇଭଳି ଆମେ ଦେଖୁଥିଲେ କଟକଣା ଭିତରେ କେବଳ ନୀତିକାନ୍ତି ସହ ନିପାଦନ ହେବ, ଭକ୍ତଙ୍କୁ ସୁଯୋଗ ମିଳିବ ନା ନାହିଁ, ଏହି ଚିନ୍ତା ସମସ୍ତଙ୍କୁ ଥିଲା। କିନ୍ତୁ ଏସବୁ ଭିତରେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଜି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ସ୍ୱାମୀ ଆୟପ୍ପା ବା ସାବରିମାଲା ମନ୍ଦିରରେ ପହଞ୍ଚିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଜି ପଡିପୁଜା ସହିତ ଦୀପଦାନ କାର୍ଯ୍ୟକ୍ରମ ବା ଦୀପଦାନ ପୂଜା ଅନୁଷ୍ଠିତ ହେଉଛି ସାବରିମାଲା ମନ୍ଦିରରେ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି, କୋଭଳି ଭାବରେ କୋଭିଡ କଟକଣାକୁ ଅନୁପାଳନ କରାଯିବ ଏବଂ କୌଣସି ପ୍ରକାର ବ୍ୟତିକ୍ରମ ନ ଘଟେ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ ଦିଆଯାଇଛି।
ഞങ്ങൾ കാർഡടിച്ചിറക്കിയ പരിപാടിയിലെല്ലാം.
മെനു ഉണ്ടല്ലോ.